ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। କିନ୍ତୁ ମୁଁ ଆଜିଠୁ କାହା ଉପରେ ଆଉ ଆଶା କରିବିନି ମୁଁ ଭଲରେ ଅଛି କି ଖରାପରେ ଅଛି। କାହିଁକି ଜାଣିଛନ୍ତି? ମୋ ବହୁତ ମନ ବହୁତ ଦୁଃଖ, କାରଣ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ ଲାଇକ୍ ଜମା କରୁନାହାନ୍ତି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ ଲାଇକ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ। ଦାଢ଼ି ଫାଡ଼ି କାଟି ଦେଇ ଆଇଲ
ରଖୁଛି, ରଖୁଛି।
ଗାଧେଇବନି କି?
ଗାଧେଇବା, ଗାଧେଇବି।
ପୁଅଟା ଏତେ ଆସିନି।
ଗାଧୁଆ ନାହିଁ।
ଆଜି ମୋର ଚୁଟି କଟା ହେବ, ଚୁଟି କଟା ହେବ। ସବୁ ଚୁଟି ଆଜି ଯିବ। ଏତେ ଏତେ ଉପୁଡ଼ୁଛି, ପୁରା କାଟିକି ଏଯାଏଁ କରିଦେବି, ଏଯାଏଁ କରିଦେବି, ପୁରା ବେକ ପର୍ଯ୍ୟନ୍ତ। ଖାଲି ଗୋଟେ ହେୟାର କ୍ଲିପ୍ ଲଗେଇଦେବି। ଧନ କ'ଣ ଆଣିଛି? କ'ଣ ଆଣିଛି ଧନ?
ଦହିବରା।
ଏଗୁଡ଼ା ଏଇଖା ମୋ ପୁଅ ମୋ ପାଇଁ ଏଇଖାନ ଦହିବରା ଆଣିଛି। ମୁଁ ଖାଇବି, କାରଣ 1 ବାଜେ, 2ଟା ବାଜେ, କାରଣ ମୋର ଦହିବରା ଫେଭରେଟ୍। ଧଣିଆ ପତ୍ର, ପିଆଜ ଫିଆଜ ପକେଇ ଦେଇଛୁ ସବୁ। ଏ ବୁନ୍ଦି ପଡ଼ିଗଲା।
କହୁଥିଲ।
1 ବାଜିଲାଣି, ଆଣୁଛୁ ଦହିବରା, ମୁଁ ଭାତ କୋତଳ ଖାଇଦେବ।
ଆରେ ଡେରି ହେଇଗଲା। ମୁଁ ଏଠି ଗୁପଚୁପ ଖାଇଲି, ସେ ଦଳା ଦଳି ମାନେ ଆଳୁ ଚପ ହେଲା, ଗୁପଚୁପ ଦେଲା, ମୁଁ ଖାଇଲି। ଖାଇକି ଧର ଏଠୁ ଆଣିକି ପାର୍ସଲ ଗଲା, ଡେରି ଟିକେ ହେଲା। ତା ଭିତରେ ହସ୍ପିଟାଲ ଆଗରେ ଗୋଟେ ସ୍ତ୍ରୀ ଲୋକ ସ୍କୁଟି ଚଲେଇଥିଲା, ଦୁଲୁକିନା ଛିଡ଼େଇକି ପଳେଇଲା, ବାଡ଼େଇ ଦେଲା।
ଆମର ମେଡ଼ିକାଲ ପାଖରେ ଯାଉଛୁ ଆମେ ସାଲେପୁର। ସୋମବାର କାମ ଥିଲା, ଆମର ବି ଯାଉଛି ଗୋଟେ। ଆମ ସେକରୁ ଛାଡ଼ି ଦିଅନ୍ତି କ'ଣ?
ବାପା ବାପା, କି ଧୂଳି! ମୋବାଇଲ ପୁରା ପୋତି ଗଲାଣି ପୁରା ଧୂଳି।
ଆଗକୁ ଯାଇଥାନ୍ତା, ଆଗକୁ ନେଇ ଯାଇଛି। ପାଣି ପକେଇଗଲା, ପକେଇଲା, ଏଇଠି ବନ୍ଦ ହେଇଯିବ, ସରିଗଲା।
ଭଲ ଅଛି, ହାଲକା ବି ଲାଗିବ ପିନ୍ଧିବାକୁ।
ଏଠି ମୋର ଚୁଟି କଟାର ଆଜି ଅନ୍ତ ଘଟିବ, କାରଣ ଏତେ ଚୁଟି ଉପୁଡ଼ୁଛି, ଆପଣମାନଙ୍କୁ ଦେଖାଉଥିଲି। କାରଣ ମୁଁ ଏଠି ଚୁଟି କାଟି, ସେ ଦିଦି କହୁଛନ୍ତି ଏତେ ସୁନ୍ଦର ଚୁଟି କାଟିଦେବ। ମୁଁ କହିଲି ଜମା ନୁହଁ, ସୁନ୍ଦର ଲାଗୁଛି, କିନ୍ତୁ ଏତେ ଉପୁଡ଼ୁଛି, ଆପଣମାନେ ବିଶ୍ୱାସ କରିପାରିବେନି ନା। ହଉ, ଅଳ୍ପ ଅଳ୍ପ କାଟ। ଏଠି ଷ୍ଟେବଲାଇଜର୍ ମୁଁ କହିଲି କରିଦେବେ, ଷ୍ଟେବଲାଇଜର୍ ମୁଁ କାଟିବି। ଆଉ ଏଠି ଦିଦି କହିଛନ୍ତି କ'ଣ ନଗଉଛ କହୁଛନ୍ତି। ମୁଁ କହିଲି ମୁଁ ନଡ଼ିଆ ତେଲ ନଗାଏ ନା। ଏତେ ସୁନ୍ଦର ଚୁଟିକି କାଟି ଦେଉଛ। ଆଉ ଯେହେତୁ ବୁଲିବାକୁ ଯାଇଥିଲି ନା, ଗୁପଚୁପ୍ ନ ଖାଇଲେ ଘରକୁ ଆସିବିନି ମୁଁ ଟୋଟାଲ୍। ସେଥିପାଇଁକା ମୁଁ ଆଗେ ପାନି ବାଲା ଗୁପଚୁପ୍ ଟିକେ ଖାଇଦେଲି। ପୁଅ କହିଲା, ମାମା, ତୁମେ ପାଣି ବାଲା ଖାଅ, ମୁଁ କିନ୍ତୁ ସ୍ପେଶାଲ୍ ଖାଇବି। ସେ ତାର ସ୍ପେଶାଲ୍ ଖାଇବ। ଆଉ ସେ ତାର ଏଇଠି ଠିଆ ହେଇଛି, ଦେଖୁଛି। କହିଲା, ମାମା, ଏଇଠି ସ୍କୁଲ ଯେହେତୁ ଅଛି, ଗୋଟେ ପ୍ରୋଗ୍ରାମ୍ ହେଉଛି ଛୁଆଙ୍କର। ପୁଅ ଗଲା ତାର ସେଠି ଦେଖିବାକୁ ପ୍ରୋଗ୍ରାମ୍। ଏଠି ମୁଁ କ'ଣ କଲି, ଗୁପଚୁପ୍ ଖାଇଲି। ବହୁତ ଦିନ ହେଲା ଗୁପଚୁପ୍ ଖାଇନଥିଲି। ମୁଁ କହିଲି କେତେ କ'ଣ ଖାଇବି ତାର ହିସାବ କରି ରଖନା, କାରଣ ମୁଁ ଆଗେ ମନ ଶାନ୍ତି କରି ଖାଇସାରିଲି। ତା ସୋମବାବା କହିଲେ କେତେ ଟଙ୍କାର ଖାଇବ? ମୁଁ କହିଲି ମୁଁ ଯେତେ ଟଙ୍କାର ଖାଇପାରିବି ଖାଇବି। ତାଙ୍କୁ ଆଗେ ଗୋଟେ ଖୋଇଦେଲି। ସେଠି ବାବାରେ ବାବା, ଏତେ ଖଟା ତୁମେ କେମିତି ସବୁ ଖାଉଛ? ସେ କିନ୍ତୁ ସୋମବାବା ଟୋଟାଲ୍ ଖଟା ଖାଆନ୍ତିନି, କାରଣ ଖଟା ଯେଉଁଥିରେ ପଡ଼ିବ ତାଙ୍କର ମାନେ ବିଷ। ଆଉ କହିଲେ କେମିତି ଖାଉଛ? ମୁଁ କହିଲି ହଁ, ଆମର ଖାଇବାର ଅଭ୍ୟାସ, ତୁମେ ନ ଖାଅ। ଆଉ ଗୋଟେ ଦେଲା ବେଳକୁ ଟୋଟାଲ୍ କହୁଛନ୍ତି ନାଇଁ ନାଇଁ, ମୁଁ ଜମା ଖାଇବିନି, ତୁମେ ତୁମର ଖାଅ। କହୁଛନ୍ତି ଛି, ମୁଁ ଜମା ଖାଇବିନି। ପୁଅ କହିଲା, ମାମା, ମୋର ସ୍ପେଶାଲ୍ ଖାଇବି, ତୁମେ ତୁମର ଖାଇସାର, ମୁଁ ସ୍ପେଶାଲ୍ ଖାଇବି। ପୁଅ ତାର ଯାଇଛି ସେଠି ଦେଖିବାକୁ ଏଇଖା ଯାଇଛି। ଆଉ ମୁଁ ମୋର ଏଇଠି ଖାଇସାରିବି। ଖାଇସାରିକି ଏଇଖା ବାହାରିବୁ। ଗୁପଚୁପ୍ ଏଇଖା କେତେ କ'ଣ ଖାଇବି ଲୋ ମାଲୋ, ବହୁତ ଦିନ ହେଲା ଗୁପଚୁପ୍ ଖାଇନଥିଲି। ମୁଁ ଗୁପଚୁପ୍ ଦେଖିଲେ ଭାରି ଲୋଭି, ଗୁପଚୁପ୍ ଲୋଭି। ଆଉ ଏଇଠି ଗୁପଚୁପ୍ ଖାଇସାରିଲିଣି, ଏବେ ଯିବା। ବାପ ପୁଅ ତାଙ୍କର ସ୍ପେଶାଲ୍ ଖାଇଲେ, କିନ୍ତୁ ତାଙ୍କ ମନ ଭରିଲାନି। ବାଟରେ ଦେଖିଲେ ଚିକେନ୍ ପକୋଡ଼ା। କହିଲେ ଆଉ ଚିକେନ୍ ପକୋଡ଼ା ନ ଖାଇଲେ ଆମେ ଯିବୁ ନା। ମୁଁ ଯେହେତୁ ଶନିବାର, ମୁଁ କହିଲି ମୁଁ ତ ଆଜି ଆମିଷ ଖାଇବିନି। ବାପ ପୁଅ ତାଙ୍କର ଚିକେନ୍ ପକୋଡ଼ା, ଅଣ୍ଡା ଚପ୍ ସବୁ ଖାଇବେ, ତାପରେ ଯିବେ। ଯେହେତୁ ପୁଅ ଆସିବ ମାନେ କହିବ ମାମା, ମୁଁ ସବୁବେଳେ ଖାଇବି। ତାର ଖାଇବା ଭଲ, ତାର ଏତେ କିଣାକିଣି ଆଉ ମାନେ ଛୋଟବେଳ ହେଉଥିଲା, ଗାଡ଼ି ମଟର କିଣୁଥିଲା, ଯେଉଁଠି ଯିବ ଖାଲି କିଣିବା କହିବ। ଏବେ କିନ୍ତୁ ଖାଇବା ଜିନିଷ ତାର ଖାଇଲା। ଏବେ ଖାଇସାରି ଆମେ ଘରକୁ ଯିବୁ। ଏବେ ଆମେ ସମସ୍ତେ ଆସି ଘରେ ପହଞ୍ଚିଗଲୁଣି। ଆଉ ମୁଁ ଦେଖାଉଛି ସୋମ ବାବା କ'ଣ ଆଣିଛନ୍ତି। ତାଙ୍କର ଗୋଟେ ଡ୍ରେସ୍ ଆଣିଛନ୍ତି, ଆଉ ମୁଁ ଗୋଟେ ଶାଢ଼ୀ ଆଣିଛି। ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଏ ଡ୍ରେସ୍ଟା ଆଣିଛନ୍ତି ସୋମ ବାବାଙ୍କର।
କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଆଉ ଯେହେତୁ ମଗୁଶୁର ଗୁରୁବାର, ମୋର ଗୋଟେ ଧଳା ଶାଢ଼ୀ ଆଣିଛି। କୁଆଡ଼େ ଯାଉଛୁ? ଆଉ ମୁଁ ଏଇ ଶାଢ଼ୀଟା ଆଣିଛି, କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ମୋତେ ତ ଭଲ ଲାଗୁନି, କିନ୍ତୁ ସୋମ ବାବା କହୁଛନ୍ତି ଏଇଟା ବଢ଼ିଆ ଲାଗୁଛି। ଆଜି ତ କିଣାକିଣି ବୁଲାବୁଲି ଜୋରେ ହେଇଗଲା। ଦେଖନ୍ତୁ ମୋ ଶାଢ଼ୀଟା କେମିତି ଲାଗୁଛି, ନିହାତି କମେଣ୍ଟ କରି କହିବେ। ଭିଡ଼ିଓଟି ଏଇଠି ଶେଷ କରି ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବ ସାଙ୍ଗମାନେ। ଜୟ ଜଗନ୍ନାଥ।